ଦିବ୍ୟଜନନୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ଚାଲ ଆଜି ଗପ ଶୁଣିବା କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସ୍ଥିତପ୍ରଜ୍ଞ ମହାତ୍ମା ତୀର୍ଥଙ୍କର ମହାବୀରଙ୍କ ସମ୍ପର୍କରେ କହିବାକୁ ଯାଉଛି। ପ୍ରଥମେ ମୁଁ ତାଙ୍କୁ ପ୍ରଣାମ କରୁଛି। ମହାବୀରଙ୍କର ଜୀବନର ଗୋଟିଏ ଘଟଣା ମୁଁ କହିବାକୁ ଯାଉଛି। ଥରେ ତୀର୍ଥଙ୍କର ମହାବୀର ପୂର୍ବ ଦିଗକୁ ମୁହଁ କରି ଆଖି ବୁଜି ଧ୍ୟାନସ୍ଥ ଅବସ୍ଥାରେ ଥାଆନ୍ତି। ସୂର୍ଯ୍ୟକିରଣ ତାଙ୍କର ମୁହଁରେ ପଡ଼ିଥାଏ। ସେ ସମୟରେ କିଛି ଲୋକ ତାଙ୍କ ନିକଟ ଦେଇକି ଯାଉଥିଲେ। ମହାବୀରଙ୍କୁ ଏପରି ଅବସ୍ଥାରେ ଯେଉଁ ଠିଆ ହୋଇ ଧ୍ୟାନସ୍ଥ ଅବସ୍ଥାକୁ ଦେଖି ସେମାନଙ୍କୁ ବହୁତ ହସ ଲାଗିଲା। ସେମାନଙ୍କ ଭିତରେ ଗୋଟେ ଦୁଷ୍ଟ ବୁଦ୍ଧି ଜନ୍ମିଲା। ସେମାନେ ତାଙ୍କ ସହିତ ମଜା କରିବା ପାଇଁ ସ୍ଥିର କଲେ। ସେଥିରୁ ଜଣେ ଧୂଳି ଧରି ତାଙ୍କ ଆଗରେ ଉଡ଼େଇଲା। ଦ୍ୱିତୀୟ ଜଣ କ'ଣ କଲା, ଛୋଟ ଛୋଟ ପଥର ଖଣ୍ଡ ଉଠେଇକି ତାଙ୍କ ଉପରେ ଫିଙ୍ଗିଥିଲା। ତୃତୀୟ ବ୍ୟକ୍ତି ଆଉ ଟିକେ ନୀଚ ସ୍ତରର ଥିଲା। ସେ କ'ଣ କଲା, ତାଙ୍କ ଉପରେ ଛେପ ପକାଇଲା। ଏହି ତିନି ଜଣଙ୍କର ଯେଉଁ କାମ ଯେଉଁ ପ୍ରକାର କଲେ, ଏସବୁ ଭିତରେ ମହାବୀର ଅବିଚଳିତ ଥିଲେ। ଯେତେ ସବୁ ଘଟଣା ଘଟିଲା ସେଥିରେ ଅବିଚଳିତ ଥିଲେ। ଏ ତିନି ଜଣ ବ୍ୟକ୍ତି ଏସବୁ ଦେଖିକି ଆଶ୍ଚର୍ଯ୍ୟ ହେଲେ। କହିଲେ, ଏ ବ୍ୟକ୍ତିଟା, ଆରେ ଇଏ କ'ଣ, ଇଏ କିଭଳି ଲୋକଟା, ଏତେ ସବୁ ହେଲେ ମଧ୍ୟ ରାଗୁନାହାନ୍ତି କ'ଣ, କିଛି କହୁନାହାନ୍ତି। ଆଉ ଜଣେ ବ୍ୟକ୍ତି କହିଲେ, ଇଏ ନିଶ୍ଚୟ ଗୋଟେ ପାଗଳ କି ଘୁଙ୍ଗା ଭଳି ଜଣାପଡ଼ୁଛି। ଆଉ ଜଣେ ତୃତୀୟ ଜଣେ ବ୍ୟକ୍ତି କହିଲେ, ଇଏ ନିଶ୍ଚିତ ଗୋଟେ ଭଣ୍ଡଟାଏ, ଏଠି ଏଠି ତାମସା କରୁଛି, ରୁହ ଏବେ ଦେଖ ମୁଁ ତାକୁ କେମିତି ନଚଉଛି। ଏସବୁ କହିକି ତାଙ୍କର ମୁଣ୍ଡ ଉପରେ ପୁଳାଏ ଧୂଳି ଅଜାଡ଼ି ଦେଇଥିଲା। ହେଲେ ବି ସନ୍ଥ ପୁରୁଷ ମହାବୀରଙ୍କର ଉପରେ କୌଣସି ପ୍ରଭାବ ପରିଲକ୍ଷିତ ହୋଇନଥିଲା। ଏସବୁ ଦେଖିକି ଆହୁରି ବଡ଼ ବିଚଳିତ ହୋଇପଡ଼ିଲେ। ସେଇଥିରୁ ଜଣେ କ'ଣ କଲେ, ହାତକୁ ମୁଠା କରି ଗୋଟେ ବିଧାଡ଼ି ମାରିଲା। ଏଥିରେ ବି ମହାବୀର ଅବିଚଳିତ ରହିଥିଲେ। ତାପରେ ସେ ପାଖରେ ଗୋଟେ ହାଡ଼ ଖଣ୍ଡଟି ପଡ଼ିଥିଲା। ସେ ହାଡ଼କୁ ଆଣି ମହାବୀରଙ୍କର ଦେହଯାକ ଉପରେ ବୁଲେଇଲେ। ଏତେ ସବୁ ସତ୍ତ୍ୱେ ମହାବୀରଙ୍କ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ସେଇଭଳି ସେ ଆଖି ବନ୍ଦ କରି ମୌନ ଭାବରେ ଠିଆ ହୋଇଥାନ୍ତି। ତାଙ୍କର ସେ ଶାନ୍ତ ମୁଦ୍ରାରେ ପ୍ରସନ୍ନତା ଭାରି ପଡ଼ୁଥିଲା। ଏତେ ସବୁ ପରେ ବି କିଛି ପ୍ରତିକ୍ରିୟା ନ ହେବାରୁ ଏମାନଙ୍କ ମନରେ ଗୋଟେ ଭାବାନ୍ତର ସୃଷ୍ଟି ହେଲା। ଭାବିଲେ, ଏମାନେ ନିଶ୍ଚୟ ଜଣେ ସାଧୁ, ଇଏ ନିଶ୍ଚୟ ଜଣେ ସାଧୁପୁରୁଷ ମହାତ୍ମା ହେଇଥିବେ, ନହେଲେ ଆମେ ଏତେ ସବୁ ଜିନିଷ କଲୁ, ବିଲକୁଲ କିଛି ହେଲେ ନୀରବ ଅଛନ୍ତି, ଶାନ୍ତ ମୁଦ୍ରାରେ ପ୍ରସନ୍ନତା ବାରି ପଡ଼ୁଛି। ଆରେ କେଡ଼େ କଥା ହେଲା, ଆମେ ଅକାରଣରେ ତାଙ୍କର ଉତ୍କ୍ଷିପ୍ତ ହେଇଗଲୁ, ଏମାନଙ୍କ ଉପରେ ଆମେ ଘୋର ପାପରେ ଭାଗିଦାର ହେଇଗଲୁ। ମନକୁ ଯେତେବେଳେ ଏ ଧାରଣା ତାଙ୍କ ଭିତରେ ଆସିଲା, ସାଙ୍ଗେ ସାଙ୍ଗେ ତାଙ୍କର ପାଦ ତଳେ ପଡ଼ିଗଲେ, ମହାବୀରଙ୍କର ପାଦ ତଳେ ପଡ଼ିଗଲେ। କହିଲେ, ହେ ଭଗବାନ, ଅକାରଣରେ ଆମେ ଆପଣଙ୍କୁ ଅନେକ କଷ୍ଟ ଦେଇଛୁ, ଏ ନିମନ୍ତେ ଆମକୁ କ୍ଷମା କରିଦିଅନ୍ତୁ। ଅହିଂସା କ୍ଷମାର ମୂର୍ତ୍ତିମନ୍ତ ଅବତାର ଥିଲେ ମହାବୀର। ସେମାନଙ୍କର ଏପରି ଅଶିଷ୍ଟ ବ୍ୟବହାର କାହିଁକି ବା ତାଙ୍କୁ ପ୍ରଭାବିତ କରିବ? ମହାବୀର କେବଳ ଆଖି ଖୋଲିଲେ, ମୃଦୁ ହସି ହସି ସେମାନଙ୍କ ଆଡ଼କୁ ଅନାଇଲେ। ଏମାନେ ତାଙ୍କର ଯେଉଁ ଭିତରେ ବିବେକର ଯେଉଁ ଜ୍ୱାଳା, ଏ ଭିତରେ ତାଙ୍କର ଯେଉଁ ଭୁଲ କାମ କରିଥିବାରୁ ପାପର ବଶବର୍ତ୍ତୀ ଯେଉଁ ଜ୍ୱାଳା ହେଉଥିଲା, ସେମାନେ ଏ ଯେଉଁ ଆତ୍ମଗ୍ଲାନି ବଶତଃ ମହାବୀର ତୀର୍ଥଙ୍କର ଆଡ଼କୁ ଅନାଇ ପାରିନଥିଲେ। ଶେଷରେ ଭାରାକ୍ରାନ୍ତ ହୃଦୟ ନେଇକି ସେ ସ୍ଥାନ ପରିତ୍ୟାଗ କଲେ। ଏ ଥିଲା ମହାବୀର ତୀର୍ଥଙ୍କର ଗୋଟିଏ ଘଟଣା। ଆଉ ତେଣୁ ତାଙ୍କୁ ଆମେ ସ୍ଥିତପ୍ରଜ୍ଞ ମହାତ୍ମା ବୋଲିକି କହିପାରିବା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।